ମୟୂରଭଞ୍ଜ ଜିଲ୍ଲାରେ ପିଭି କଲେଜରେ ଆଦିବାସୀ ଦିବସ ପାଳିତ। 9/8/2024 ତାରିଖ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। ବିଶ୍ୱର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକଙ୍କର ସୁରକ୍ଷା ଓ ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯାଏ। ଡିସେମ୍ବର 1994 ମିଳିତ ଜାତିସଂଘର ନିଷ୍ପତ୍ତି ଅନୁସାରେ ଏହି ଦିବସ ପ୍ରତିବର୍ଷ ପାଳିତ ହେଉଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସମ୍ମାନୀୟ 8 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦୁର୍ଗା ଚରଣ ମାରାଣ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଦିବାସୀଙ୍କର ଜମି, ଜଳ, ଜଙ୍ଗଲ, ଭାଷା ଓ ସଂସ୍କୃତିର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏହି ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅଳକା ମଞ୍ଜୁରୀ ଭୂଇଁଆ ଏହି ସଭାରେ ସଭାପତିତ୍ୱ କରିଥିଲେ ଓ ଛାତ୍ରଛାତ୍ରୀଙ୍କୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଓ ସଦସ୍ୟ ଶ୍ରୀଯୁକ୍ତ ଆନନ୍ଦ ଟୁଡୁ, ଦୀପିକା ସିଂହ କୁଲିଆନା ପ୍ରମୁଖ ଉପସ୍ଥିତ ରହି ଆଦିବାସୀ ସମାଜର ବିକାଶ ଓ ହାନି ହାସଲ ପାଇଁ ଶିକ୍ଷାର ଉନ୍ନତି ଉପରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ପୋକ ହରିହର ମହାକୁଡ଼, କାମେଶ୍ୱର ହେମ୍ବ୍ରମ ସରପଞ୍ଚ ଡୁମୁରଡିହା, ଶିବୁ ସୋରେନ ସରପଞ୍ଚ ବାଇଗଣ ବାଡ଼ିଆ, ଭାଦବ ଟୁଡୁ ଓଲଚିକି, ତାଙ୍କ ସହିତ ଏହି ବାଇଗଣ ବାଡ଼ିଆ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାନ୍ତାଳୀ ବିଭାଗ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ମଧ୍ୟରେ ତାରସ ମାରାଣ୍ଡି, ରୂପାଇ ବେଶ୍ରା, ରହିତା ସରନ, ଛୋଟରାୟ ମୁର୍ମୁ, ଅନିତା ହେମ୍ବ୍ରମ। ଶେଷରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଲଚିକି ଅଧ୍ୟାପକ ଭାବ ଟୁଡୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ମୟୂରଭଞ୍ଜ ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।